ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଅନାବ।ଡି ଡେକୋରେଟିଭ ପଥର ଖଣି ଠାରୁ ପଥର ଉତ୍ତୋଳନ ନିମନ୍ତେ ଜନଶୁଣାଣି ଶାନ୍ତି ଶୃଙ୍ଖଳାରେ ଶେଷ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଜାକୁକୁଡ଼ା ପଞ୍ଚାୟତର ଅନାବ।ଡି ଗ୍ରାମରେ ଥିବା ପଥର ପାହାଡ଼ଠାରେ ଡେକୋରେଟିଭ ପଥର ଖଣି ରହିଛି। ଏହି ପଥର ପାହାଡ଼ଠାରେ ଡେକୋରେଟିଭ ପଥର ଉତ୍ତୋଳନ କରିବା ପାଇଁ ଶ୍ରୀ ନିମାଣି ରାମକୃଷ୍ଣ ରାଜ୍ୟ ସରକାରଙ୍କ ତରଫରୁ ଅନୁମତି ପାଇବା ପରେ ଆଜି ଆଞ୍ଚଳିକ କାର୍ଯ୍ୟାଳୟ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା କୋରାପୁଟ ଆର୍.ଓ. ଶ୍ରୀ ପ୍ରଶାନ୍ତ କରଙ୍କ ଉପସ୍ଥିତିରେ ଓ ଏଡିଏମ୍ ଶ୍ରୀ ରାଜେନ୍ଦ୍ର କୁମାର ମାଝୀଙ୍କ ସଭାପତିତ୍ୱରେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଜନଶୁଣାଣି କାର୍ଯ୍ୟକ୍ରମ ସ୍ଥଳରେ ଜିଲ୍ଲା ପୋଲିସ ବାହିନୀଙ୍କ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଅନାବ।ଡି ଗ୍ରାମର ଜନସାଧାରଣ, ପଞ୍ଚାୟତ ସରପଞ୍ଚ, ସମିତି ମେମ୍ବର, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ସଭ୍ୟ ଓ ବନ୍ଧୁଗାଁ ବ୍ଲକର ଅନେକ ରାଜନୈତିକ ଦଳର କର୍ମୀ ଏବଂ କୋରାପୁଟ ଜିଲ୍ଲାର ଉପଜିଲ୍ଲାପାଳ ଓ ବନ୍ଧୁଗାଁ ତହସିଲଦାର ଶ୍ରୀ ସଦାଶିବ ଭଦ୍ରା, ବିଡିଓ ଶ୍ରୀ ଆକାଶ ପଟ୍ଟନାୟକଙ୍କ ଉପସ୍ଥିତିରେ ପ୍ରଥମେ ଡେକୋରେଟିଭ ପଥର ଖଣିର ଅଜିତ ଷଡ଼ଙ୍ଗୀଙ୍କ ଦ୍ୱାରା ପ୍ରକଳ୍ପର ସମସ୍ତ ପ୍ରକାର କାର୍ଯ୍ୟର ବିବରଣୀ ଜଣାଯାଇଥିଲା। ଏହାର ପ୍ରକଳ୍ପ ଆନୁମାନିକ 12.100 ହେକ୍ଟର ଜମି ବୋଲି ଜଣାପଡ଼ିଛି ଓ 50ରୁ ଉର୍ଦ୍ଧ୍ୱ ଦରଖାସ୍ତ ପ୍ରଦାନ କଲେ, ଯାହାକି ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଦରଖାସ୍ତ ଉଲ୍ଲେଖ ଥିବା ଜାଣିବାକୁ ମିଳିଛି। ଏହାପରେ ଏଡିଏମ୍ଙ୍କ ଦ୍ୱାରା ଉପସ୍ଥିତ ଜନସାଧାରଣଙ୍କୁ ପରିବେଶ ସମ୍ବନ୍ଧୀୟ ନିଜ ନିଜର ସୁଚିନ୍ତିତ ମତାମତ ଦେବା ପାଇଁ ଅନୁରୋଧ କରାଯାଇଥିଲା। ଅନୁରୋଧକୁ ରକ୍ଷା କରି ସ୍ଥାନୀୟ ଉପସ୍ଥିତ ଜନସାଧାରଣ ମଧ୍ୟରୁ ପ୍ରମିଳା ଜାକାକା, ବାଲା ନାଗ, ପାଣ୍ଡୁ ହାଡ଼କା, ଲାଡୁ ପିଡ଼ିକି, ବି ଶ୍ରୀନିବାସ ପଟ୍ଟନାୟକ, ମାରିଗା ହାରେକ, ଡି ଏଙ୍କାଟି, ଗୌରାଙ୍ଗ ପାତ୍ର ଓ ସରପଞ୍ଚ ତେଞ୍ଚି ହାରେକା, ରାଜେନ୍ଦ୍ର କାଲପା, ନବୀନ୍ଦ୍ର ଚନ୍ଦ୍ର ପ୍ରଧାନ, ହେମନ୍ତ ଖୋରା, ଉତ୍ତମ ନାୟକ ଓ ଜଲେନ୍ଦ୍ର ସାହୁ ଓ ରାମଚନ୍ଦ୍ର କାଲପା ଡେକୋରେଟିଭ ପଥର ଖଣିର ଖନନ ପାଇଁ ସମ୍ପୂର୍ଣ୍ଣ ସମର୍ଥନ ଥିବା ଜଣାଇଥିଲେ ଓ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରିବାକୁ ଅନୁରୋଧ କରିଥିଲେ। ଏହା ସହିତ ସ୍ଥାନୀୟ ଅଞ୍ଚଳର ଯୁବକଙ୍କୁ ଚାକିରି, ସ୍ୱାସ୍ଥ୍ୟ, ଶିକ୍ଷା, ଯାତାୟାତ ସୁବିଧା, ପରିବେଶ ସୁରକ୍ଷା, ପ୍ରଦୂଷଣ ନିୟନ୍ତ୍ରଣ ଲାଗି ପଦକ୍ଷେପ ଓ ଅଞ୍ଚଳର ଆନୁଷଙ୍ଗିକ ବିକାଶ ଗୁରୁତ୍ୱ ଦେବା ସହିତ ବ୍ଲକର 13ଟି ପଞ୍ଚାୟତରୁ କିଛି ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କୁ ନେଇ କମିଟି କରି କାମ କରିବା ପାଇଁ ଅନୁରୋଧ କରିଥିଲେ। ବନ୍ଧୁଗାଁରୁ ଉତ୍ତମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।